ବଢ଼ି ପାଣି ଉଜାଡ଼ିଦେଲା ବର୍ଷକର ପରିଶ୍ରମ। ସବୁଜ କ୍ଷେତରେ ଲହଡ଼ି ମାରୁଛି ପାଣି। ଚାଷୀ ମୁଣ୍ଡରେ ଚଡ଼କ। କେଉଁଠି ଲଗାଣ ବର୍ଷା ତ କେଉଁଠି ବନ୍ୟା ପାଣି ଚାଷୀକୁ ସର୍ବସ୍ୱାନ୍ତ କରିଛି। ଆଉ ପିପିଲି ଚନ୍ଦ୍ରାଦେଇପୁର ଅଞ୍ଚଳର ଶହ ଶହ ଏକର ହୋଇଥିବା ପନିପରିବା ଚାଷ ଉଜାଡ଼ି ଦେଇଛି ଭାର୍ଗବୀ ନଦୀର ବଢ଼ିପାଣି। ପ୍ରତିବର୍ଷ ଭଳି ଚଳିତ ବର୍ଷ ନଦୀପଠାରେ ଚାଷୀ ବାଇଗଣ, ପୋଟଳ, ଜହ୍ନି, ଝୁଡ଼ଙ୍ଗ ଭଳି ବିଭିନ୍ନ ପନିପରିବା ଚାଷ କରିଥିଲେ। ହେଲେ ନଦୀରେ ପାଣି ଆସିବା ଯୋଗୁଁ ସବୁଜ ଫସଲ ପଚି ନଷ୍ଟ ହୋଇଯାଇଛି। ନିଜର ସର୍ବସ୍ୱ ହରାଇ କ୍ଷୟକ୍ଷତି ଭରଣା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ।
ନଈଟା ଏ ବର୍ଷ ବହୁତ ପୂର୍ବରୁ ପଳେଇ ଆସିଲା। ଯେଉଁ ଆସିଲା ବହୁତ ପୂର୍ବରୁ, ଆମେ ଚାଷୀମାନେ ବହୁତ ହଇରାଣ ହେଇଗଲୁ। ସବୁ ଚାଲିଗଲା। ଆମ ଛୁଆ ପିଲା ପାଠ ପଢ଼ିବାକୁ ପାଇଲୁନୁ କି ଖାଇବାକୁ ପାଇଲୁନୁ, ବନ୍ଧୁବାନ୍ଧବ ଦେବାକୁ ପାଇଲୁନୁ। ବହୁତ ଦୁଃଖ ଲାଗୁଛି। ଆଉ କ'ଣ, ଜହ୍ନି, ବାଇଗଣ, କାକୁଡ଼ି, କଲରା, ଝୁଡ଼ଙ୍ଗ ଏଇଭଳିଆ ଫସଲ କରିଥିଲୁ।
ପାଣି ତ ଏମିତି ପ୍ରତିବର୍ଷ ବନ୍ୟା ଆସେ। ବନ୍ୟା ଏ ବର୍ଷ ବି ବହୁତ ବନ୍ୟା ହେଇଥିଲା। ବନ୍ୟାରେ ବହୁତ କ୍ଷତି ହେଇଛି। ଭଣ୍ଡା, ତାପରେ ଜହ୍ନି, ତାପରେ ଲଙ୍କା, ବାଇଗଣ ସବୁ ବହୁତ କ୍ଷତି ହେଇଛି।
ସେପଟେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇ, କୃଷି ବିଭାଗ ଓ ଉଦ୍ୟାନ କୃଷି ବିଭାଗର ଅଧିକାରୀମାନେ କ୍ଷୟକ୍ଷତିର ଆକଳନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ତହସିଲଦାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଆର୍ଆଇ।
ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଇଥିଲା, ନଦୀ ପଠାରେ ଯେଉଁମାନେ ଚାଷ କରିଥିଲେ, ହର୍ଟିକଲଚର ଡିପାର୍ଟମେଣ୍ଟ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଆମର ତହସିଲଦାର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେମାନେ ଯାଇକି ସେଇଟା ଦେଖିକି ଆସିଥିଲୁ। ହଁ, ସେଇଟା ତ ବହୁତ କିଛି କ୍ଷତି ହେଇଛି ଦେଖାଯାଉଛି। ଆମର ବର୍ତ୍ତମାନ ଚାଲିଛି, ସେଇଟା ଇନକ୍ୱାରି ଚାଲିଛି, କଣ୍ଟିନ୍ୟୁ ହେଇଛି, ଆଗକୁ ବି ଆହୁରି ଅଛି। ସେଇଟା ଆମେ ତା ରିପୋର୍ଟଟା ସାର୍ଙ୍କୁ ପ୍ରଦାନ କରିବୁ।
ଫଳନ୍ତି ଫସଲ ହରାଇ ଚାଷୀ ଭାଙ୍ଗି ପଡ଼ିଥିବା ବେଳେ ତିନି ବିଭାଗର ମିଳିତ କ୍ଷୟକ୍ଷତି ଆକଳନ ଚାଷୀ ମନରେ ଆଶା ସଞ୍ଚାର କରିଛି। ପୁରୀ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।